ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଭଲ ଅଛି ମାନେ ଟୋନ୍ରୁ ଜାଣିପାରୁଥିବେ, ଥଣ୍ଡା ଛାଡ଼ି ଛାଡ଼ି ଆସୁଛି। ଏବେ ଥଣ୍ଡା ତ ହେଉଛି, ତଣ୍ଟିଟା ବସିଯାଇଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବାବୁ ଆଜି ପଳେଇଲାଣି, କ'ଣ ପାଇଁ ନା ଥଣ୍ଡାକୁ କିଛି ଭଲ ଲାଗିଲାନି। ଦେଖନ୍ତୁ, ଏବେ ଟାଇମ୍ କେତେଟା ହେଲାଣି? 10ଟା 10 ହେଲାଣି। ଆଜି ଉଠିଲି 7:30। ମୁଁ କେବେ ବି ଉଠିନଥିଲି, ଫାର୍ଷ୍ଟ ଟାଇମ୍ ଆଡ଼େ 7:30ରେ ଉଠିଲି। କ'ଣ ପାଇଁ ନା ନାକ ଜାମ୍ ହେଇ ତଣ୍ଟି ଫଣ୍ଟି ପୁରା କେମିତି ହେଇଥିଲା। ଆଜି 8ଟା ପୂଜା କଲି, ଯେଉଁଟା 7ଟାରେ ପୂଜା ସରୁଥିଲା, ଆଜି 8ଟାରୁ ପୂଜା ଷ୍ଟାର୍ଟ କଲି। ବାବୁ ପାଇଁ ଉପମା ଟିକେ ଘାଣ୍ଟି ଦେଲି, ସେ ଖାଇକି ଧରି ପଳେଇଛି। ଭାତ ଏବେ ବସେଇଛି, 11ଟା ପାଖାପାଖି ହେଲାଣି। ତ ଥଣ୍ଡା ଏତେ ଧରିଛି କହିହେବ ନାହିଁ। ପିଲାମାନେ ଆସିଲେ ହିଁ ଖାଇବେ। ନେଇଯାଇଛନ୍ତି ଟିଫିନ୍। ଖୁସି ଅଛି, ବାବୁ ହିଁ ଯାଇଛି ଖେଳିବ। ଆଜି ସଣ୍ଡେ ହେଲେ ବି ଯାଇଛି ଖେଳିବ ବୋଲି। କ'ଣ କରିବି କହିଲେ ଆଉ ମନା କଲେ ବି ଶୁଣିଲାନି। କହିଲା ଯିବି, ଗୋଟେ ଦିନ ଖାଲି ଖେଳିକି ଆସି କହି ପଳେଇଛି। ତ ଭାତ ବସେଇଛି, ମେଡ଼ିସିନଟା ଖାଇଲେ ଟିକେ ଭଲ ଲାଗୁଛି, ଆଉ ଥରେ ଯେଉଁଟା ସେଇଟା ହେଇଯାଉଛି। ତ ଖୁସି ମା ଗଲେ ପ୍ୟାଣ୍ଟ ସାର୍ଟ ଟିକେ ସଫା କରିଦେଲେ ସବୁ, ସେ ଶୁଖିବାକୁ ଯାଇଛି। ତ ଏଇଟା ବସେଇ ଦେଇଛି ବିନା ପିଆଜର ବନ୍ଧାକୋବି ଆଉ ଟିକେ ବୁଟ ଥିଲା, ଆଳୁ ସିଝେଇକି କରିଦେଇଛି। ଖାଇକିରି ଯିବା ମେଡ଼ିସିନ ଖାଇବା। ଧରି ପଳେଇଛି ସେ। ଖାଲି ସେମିତି ଉପମା ଘାଣ୍ଟି ଦେଲି, ଆଉ ବେଶୀ ଟାଇମ୍ ନଥିଲା। କ'ଣ ହେଲା, 8:30 ହେଇଗଲାଣି ଉଠିଲା ବେଳୁ। ମୁଁ କେବେ ବି ଏତେ ଲେଟ୍ ଯାଇ ଶୋଇନଥିଲି। ଆଜି ଭାବିଲି ସଣ୍ଡେଟା ତ ବାବୁ ତ ଯିବନି, କିଛି ମନା କରୁଥିଲା। ତା ସାଙ୍ଗ ବୋଧେ କିଏ କହିଦେଲା ଆଜି ଚାଲିଲେ ଲାଷ୍ଟଟା, ତ ସିଏ ଜିଦି ଧରିଲା ଯିବ ବୋଲି। ଖୁସି ବାରମ୍ବାର ତା ପ୍ୟାଣ୍ଟ ସାର୍ଟ ସବୁ ଲୁଚେଇଲା, ହେଲେ ବି କାନ୍ଦିଲା ବସିକିରି। ସକାଳୁ କାନ୍ଦିଲା ତ ଭଲ ଲାଗିଲାନି। କହିଲି ଯାଉ ପିଲାଟା ଯାଇ ଖେଳିକି ଆସୁ କହିକିରି ଏକା ହିଁ ଯାଇଛି ସେ। ଆଜି ଖୁସି ବି ଯାଏନି। ଯିବା, ଭାତ ହେଇଗଲେ ଖାଇଦେବା। ଖୁସି ପାଇଁ ଆଳୁ ସିଝା କାଢ଼ିଦେଇଛି, କାଳେ ସେ ତରକାରୀ ଖାଇବ କି ନାହିଁ। ଖାଇ ମେଡ଼ିସିନ ଟିକେ ଖାଇବେ, ଖାଇଲେ ଯାଇ ଭଲ ଲାଗିବ। ବୁଧବାର, ଗୁରୁବାର, ଶୁକ୍ରବାର ନା 3 ଦିନ ଯା କାମ ପଡ଼ିଯାଉଛି। କ'ଣ ପାଇଁ ନା ସକାଳୁ ସକାଳୁ ଗାଧୁଆ ଧୁଆ ବାର କାମ ତ ଯାହା ଗୁରୁବାର ତ ଧୁଆ ଧୁଇ କରି କରି ଆଉଥରେ ଛଡ଼ା ପଡ଼ିଥିଲେ ଭଲ ଲାଗିବନି, ତାକୁ ପୁଣି ଆଉଥରେ ଧୁଆ ଧୁଇ। ତାପରେ ସଂକ୍ରାନ୍ତି ବି ପଡ଼ିଗଲା, ସବୁ ଯାକ କାମ ଏକାଥରେ ପଡ଼ିଯିବ, ଦେହ ଖରାପ ହେଇଗଲା। ପୂଜା ଜାଗାରେ ତ ଶୋଇକି ରହିଲେ ଭଲ ଲାଗିବ ନା, ସେଥିପାଇଁ କହିଲି ପୂଜା 11ଟା ହେଲେ ହେବ ସିନା ଶୋଇବି, ଆଉ 5ଟାରୁ 4ଟାରୁ ଆଉ ଉଠିବିନି। ଆଜି ସମାନ 7:30। ମୁଁ କେବେ ବି ଶୋଇନି, ଫାର୍ଷ୍ଟ ଟାଇମ୍ 7:30 ଯାଏଁ ଶୋଇଛି। ଖୁସି ଗଲା, କ'ଣ ମମି ଏତେ ସମୟ ଶୋଇଲୁଣୁ, ପୂଜା ଟିକେ କଲେ ବି ଭଲ ଲାଗିବନି। ଛିଙ୍କ ଛିଙ୍କ ଏତେ ଛିଙ୍କ, ସେଥିରେ ପୂଜା ସାରିଦେଲି। ହେଇଗଲା ଏବେ ଆମର ବୁଟ ଆଳୁ ତରକାରୀ। ଝୋଳଟା ବି ମୋଟା ହେଇ ଆସିଲାଣି ନା। ତ ଯିବାକୁ ବନ୍ଦ କରିଦେବା, ଖାଇବା। ଖାଇକିରି ମେଡ଼ିସିନ ଖାଇଲେ ଟିକେ ଭଲ ଲାଗିଲେ ହିଁ ଭଲ ଲାଗିବ। ସ୍ୱେଟରଟା ବି କେଉଁଠି ଅଛି ଖୋଜୁଛି, ମିଳୁନି, କି ଉପର ଆଡ଼େ ରହିଯାଇଛି, ଯାଇ ଖୋଜିବାର ଅଛି। ଥଣ୍ଡା ହେଇଗଲେ କିଛି ଭଲ ଲାଗୁନି, କ'ଣ କରିବା। ଖୁସି ଉଠିବାକୁ କହିଥିଲା 5ଟାରୁ, ସେ ଉଠେଇଲେ ଉଠୁ ବୋଲି କହିଥିଲି, ଉଠେଇଲା, ହେଲେ ବି ତ ଇଚ୍ଛା ହେବନି, କ'ଣ କରିବା। କାଟୁଛି। ହେଇଯାଇଛି ଆମର ବୁଟ ଆଳୁ ତରକାରୀ।
ବାଦାମ ଖାଇଥିଲୁ ଆଉ ଚୋପା ଯାକ ମୁଁ ରଖିଥିଲି, ତ ଅଧା ହେଇଛି, ଗଲା ପଡ଼ିଗଲା। ଆକୁ ଅଠା ଦେଇକିରି ଆଉ କାନ୍ଥରେ ଟାଙ୍ଗିଲେ ସୁନ୍ଦର ଲାଗିବ। ଅଠା ଚାରି ସାଇଡ଼୍ ଦେଇକିରି ଗୋଟେ ମୟୂରଟେ ଲାଗିବ। ଲାଗିଲା ପରେ ଦେଖିବ। ଆଉ ଦେଇ ଦେଇକି ଆମେ ବସେଇବି। ଲାଗିଯିବ ଶୁଖିଲେ। ତ ଏମିତି ରାଉଣ୍ଡ ରାଉଣ୍ଡ ଦେଇଦେଇ ଏଠି ଗୋଟେ ପିକକ୍ଟେ କରି, ପିକକ୍ ନାହିଁ, ମୟୂର କରି ବସେ।
ତ ହେଲା ପରେ କମ୍ପ୍ଲିଟ୍ ଦେଖେଇବି। ଆହୁରି ଏତେଟା ଅଛି। ତ ଏଇଟା ହେଇଯାଇଛି। ଏ ଭିତରଟା ଡ୍ରଇଂ ନାହିଁ ତ ଏମିତି ଆଣି ଏତେଟା ଭଲ ଲାଗୁନି, ହେଲେ ବି କାନ୍ଥରେ ଦେଲେ ସୁନ୍ଦର ଲାଗିବ। ହେଇଛି ନା? ଏ ରାଉଣ୍ଡ ରାଉଣ୍ଡ ଅଠା ଦେଇକି ବୁଲେଇବା କଥା। ଏଇଟା ଗୋଟେ ପିକକ୍ର ଡ୍ରଇଂଟେ କରିଦେଇଛି। ଥଣ୍ଟଟା ଦେଖୁନାହାନ୍ତି ନା? ଥଣ୍ଟଟା ଭିତରେ ରହିଯାଇଛି। ଭଲ ଲାଗୁଛି ନା? ତ କହିବେ ଯାଉ ଯାଉ ଭଲ ଲାଗୁଛି। ତ ଏ ବାଦାମ ଯଦି ଥିବ ଯେଉଁ ପକେଇ ଦେଉଛନ୍ତି, ଆହୁରି ଅଛି, ଖାଲି ଗୋଟେ ଗଛଟେ କରିବି ଭାବୁଛି। ଏଇଟା ରଖିବି ଉପର ରୁମ୍ରେ ସଜେଇବା ପାଇଁ। ଭଲ ଲାଗୁଛି ନା? ଏତେଟା ଭଲ ହେଇନି, ମାତ୍ର ଫିଙ୍ଗିଆ ଜିନିଷ ଯେଉଁ କରିଛି ସୁନ୍ଦର ଲାଗୁଛି। ତ କମେଣ୍ଟ ଦ୍ୱାରା କହିବେ କେମିତି ହେଇଛି ଏ ପିକକ୍ ଡ୍ରଇଂ। ମୋତେ ଏତେଟା ଭଲ ଆସେନି। ମୋର ଇଏ ଦ୍ୱିତୀୟ ଡ୍ରଇଂ। ଆଉ ଗୋଟେ ମୁଁ କରିଛି ସେଠି ନଡ଼ିଆ ଗଛ ଦେଖିଛନ୍ତି ନା? ଦେଖେଇବି ରୁହ। ଏଇଟା ବି ମୁଁ କାଗଜରେ କରିଛି। ଇଏ ମୋର ଫାଷ୍ଟ ଡ୍ରଇଂ, ନଡ଼ିଆ ଗଛ ପେପରରେ କରିଛି। ଆଉ ଇଏ ମୋର ଦ୍ୱିତୀୟ ଡ୍ରଇଂ। ଭଲ ଲାଗୁଛି ନା? ତ ଜଣେ ଭଲ ଲାଗୁଥିବ ଯଦି। ଏତେ ଜୋର ସେ ଛିଣ୍ଡ ଦଉଛୁ ଯେ ପୁରା ଝିମଝିମା ଲାଗୁଛି ଖାଲି। ଆଉ ଏତେ ଜୋର ସେ ନାହିଁ, କାଟୁଛି, କାଟୁଛି, କାଟୁଛି। ଏତେ ଜୋର ସେ ନାହିଁ, କାଟୁଛି, ସତରେ କାଟୁଛି, ସତରେ କାଟୁଛି। ମୁଁ ଏ ବାବୁ, ନାଇଁ ନାଇଁ ନାଇଁ, ବାହାରି ମୋର ଚମଡ଼ା ଉଠେଇଦେଲା। ଦେଖୁନୁ। ନାଇଁ ବାବୁ, ନାଇଁ ନାଇଁ।
ମତେ କିଛି ଲାଗୁଛି।
ବାହାରେ ଗୋଟେ ସବୁ ଯଦି ଖାଇଛୁ, ନାକରେ କେତିକି ଧରିଛୁ, ଖାଲି ସୁଡୁ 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 ହଉଛୁ ଯେ ବାନ୍ତି ହେଇଯିବ ବାବୁ ରୋଡ।